ଆଉ ଦିନ କେଇଟା ପରେ ଶ୍ରାବଣ ମାସ, ସଜବାଜ ହେଲେଣି କାଉଡ଼ିଆ। କିଏ କେଉଁ ସ୍ଥାନରୁ ପାଣି ଉଠାଇ ଶିବଲିଙ୍ଗରେ ଢାଳିବ ସେନେଇ ନିଷ୍ପତ୍ତି ବି ହୋଇସାରିଲାଣି। ରାଜ୍ୟର ସବୁଠୁ ଚର୍ଚ୍ଚିତ ମହାନଦୀର ଘାଟ କଟକର ଗଡ଼ଗଡ଼ିଆ। ଘାଟରେ ଲୋକଙ୍କ ଗହଳି ଲାଗିବ, ବାଲୁକା ପୂଜି ପାଣି ଉଠାଇବେ କାଉଡ଼ିଆ। ହେଲେ ଏଥର ଅଡୁଆ କରିବ ଗଡ଼ଗଡ଼ିଆ ଘାଟ। ବିପଦସଙ୍କୁଳ ଏ ଘାଟ ମଣିଷର ଜୀବନ ନ ନେବ ସେ କଥା କିଏ କହିବ? ଆମ କଥାକୁ ଆପଣ ବିଶ୍ୱାସ କରୁନଥିଲେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ବନ୍ୟା ଅଞ୍ଚଳରେ ସୃଷ୍ଟି ହୋଇଥିବା ନଦୀ ବନ୍ଧ କି ଘାଇର ନୁହେଁ। ଏହା ହେଉଛି ସେହି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀ କୂଳ ଖାଇବା ଫଳରେ ଗଡ଼ଗଡ଼ିଆ ଘାଟରେ ଏବେ 80 ଫୁଟରୁ ଅଧିକ ଓସାରର ପାହାଚ ସମ୍ପୂର୍ଣ୍ଣ ନଦୀର ଗର୍ଭରେ ବିଲୀନ ହୋଇଯାଇଛି। ପ୍ରାୟ 80 ଫୁଟ ଲମ୍ବରେ 10ଟି ପାହାଚ ସମ୍ପୂର୍ଣ୍ଣ ମହାନଦୀରେ ଧସିଯାଇଛି। ଏହାସହ ଆହୁରି ଅନେକ ସ୍ଥାନରେ ପାହାଚରେ ଫାଟ ସୃଷ୍ଟି ହୋଇଛି। 50 ଫୁଟ ପାହାଚ ବର୍ତ୍ତମାନ ବିପଦସଙ୍କୁଳ ଅବସ୍ଥାରେ ମଧ୍ୟ ପଡ଼ିଛି। ସେଥିରୁ ଅଧିକାଂଶ ପାହାଚରୁ ବାଲି ଧସି ଭିତରୁ ଫମ୍ପା ହୋଇଗଲାଣି। ଗାଧୁଆ ପାଧୁଆ କରିବାକୁ ଆସୁଥିବା ଲୋକେ ବି ଡରିଲେଣି।
ଗଡ଼ଗଡ଼ିଆ ଅବସ୍ଥା ଏଇଆ ଅଛି, ଆଉ କ'ଣ କରିବା? ଗଲା ବର୍ଷ ତ ଯାହା ଟିକେ ବଲା ଫଲା ପକେଇଥିଲେ, ପୁଣି ଯାହାକୁ ସେଇଆ ହେଇଗଲାଣି।
ଆଜ୍ଞା।
ପାଣିଟା ଯେଉଁ ଆସୁଛି ତାକୁ ଟାଣିକି ନେଇଯାଉଛି।
ହଁ, ତ କ'ଣ ଅସୁବିଧା ରହୁଛି ଏଠି ସବୁ?
ଏଠି ଅସୁବିଧା କ'ଣ, ଯିଏ ପହଁରା ଫହଁରା ଜାଣିନାହାନ୍ତି ସେମାନେ ଟିକେ ଅସୁବିଧା ଭୋଗୁଛନ୍ତି, ଆଉ ଯିଏ ପହଁରା ଜାଣିଛନ୍ତି ସେ ଯେମିତି ସେଫ୍ଟି ହେଇଯାଉଛି ଟିକେ।
ସେଫ୍ଟି ହେଇଯାଉଛି। ତ ଏଇଟା କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଅଛି ସବୁ।
ଅଛି ତ, ଆଉ ତା ପାଇଁ କିଛି ପ୍ରଶାସନ ଟିକେ କଲେ ହେବ। ଆଉ କଲେ ତ ଭାଙ୍ଗି ଯାଇଛି, ସିଡ଼ି ଗୁଡ଼ା ଭାଙ୍ଗି ଯାଇଛି।
ସିଡ଼ି ଫିଡ଼ି ସବୁ ଭାଙ୍ଗି ଯାଇଛି।
ଯେତେବେଳେ ନୂଆ କଲେ 2.5 ବର୍ଷ ଭିତରେ ସେ ଭାଙ୍ଗି ଯାଇଛି, 2, 2.5 3 ବର୍ଷ ଭିତରେ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ମହାନଦୀ ଘାଟର ସୌନ୍ଦର୍ଯ୍ୟକରଣ କଥା ପୂର୍ବରୁ ସରକାର ଚିନ୍ତା କରିଥିଲେ। ବୋଲବମ୍ ଓ ବାଲିଯାତ୍ରା ସମୟରେ ସାଧାରଣ ଲୋକେ ସୁବିଧା ପାଇଁ ବ୍ୟବସ୍ଥା କରିଥିଲେ। ସେଥିପାଇଁ 3 ବର୍ଷ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗଡ଼ଗଡ଼ିଆ ଘାଟରେ ନିର୍ମାଣ ହୋଇଥିଲା କଂକ୍ରିଟ ପାହାଚ, ଯାହା ଏବେ ନଦୀ ଗର୍ଭରେ ଲୀନ ହେଲାଣି।
ଧବଳେଶ୍ୱର, ଲିଙ୍ଗରାଜ, କପିଳେଶ୍ୱର, ତ୍ରିବେଣୀଶ୍ୱର, ଗଡ଼ଗଡ଼େଶ୍ୱର, ଇଏ ତାଙ୍କ ଭିତରେ ଗଡ଼ଗଡ଼େଶ୍ୱର ହେଉଛନ୍ତି ପୁରୁଣା ପରମ୍ପରାର ଐତିହାସିକ ଜିନିଷ। ଆଉ ଏଇଠୁ ଆମର ଯେଉଁ ମହାନଦୀ ଅଛି, ସେ ପୁରା ଟୋଟାଲ ଏଇଠୁ ପାଣି ଉଠାନ୍ତି ସାରା ଓଡ଼ିଶା ପାଇଁ। ବାହାରୁ ଦୂର ଦୂରାନ୍ତରୁ ବି ଆସିକି ଲୋକ ପାଣି, କାଉଡ଼ିଆ ଭାଇମାନେ ଆସିକି ପାଣି ଉଠାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବହୁତ ଦୁଃଖର ବିଷୟ, CMC ଆମର ସବୁ କରିଛି, ନୋ ଡାଉଟ୍, ଆମେ ମନା କରୁନୁ କରିନି ବୋଲି, କିନ୍ତୁ ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ। ସେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଆମର ତଳେ ପାଣି ଉଠାଇବା ପାଇଁ, ସିଏ ବି ଅନସେଫ୍ ହେଇକି ରହିଛି। ତାର କ୍ୟାମ୍ବରିଂ ଗୋଟା ଠିକ୍ଠାକ୍ କରନ୍ତୁ। ଆଉ ଏଇ ଯେଉଁ ଜାଗାରେ ଅଛି, କାଉଡ଼ିଆ ଭାଇମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ପାଣି ଉଠାଇଲା ବେଳେ ସେମାନେ କିଛି କହିପାରୁନାହାନ୍ତି, କାରଣ ସେ ପରମ୍ପରାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଏଇଟା ଆମ କାହାର କର୍ତ୍ତବ୍ୟ? ଖାଲ ଖମାରରେ ଭର୍ତ୍ତି ହେଇକି ରହିଛି ପୁରା ଏକଦମ।
ଶ୍ରାବଣ ମାସ ପୂର୍ବରୁ ଗଡ଼ଗଡ଼ିଆ ଘାଟରେ ଥିବା ଖାଲଖମାକୁ ସଜଡ଼ାଯିବ। କାଉଡ଼ିଆମାନଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ, ମହିଳା କାଉଡ଼ିଆଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ ବ୍ୟବସ୍ଥା କରାଯିବ। ରାତିରେ ଲାଇଟ୍ ବ୍ୟବସ୍ଥା ସହ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି କଟକ ମେୟର।
ଆମେ ପ୍ରକୃତରେ ପ୍ରତି ବର୍ଷ ଭଳି ଯେହେତୁ 13 ତାରିଖ ଅଛି, ଆମେ ପ୍ରସ୍ତୁତି ନେଇସାରିଛୁ। ତୁରନ୍ତ କେଉଁଠି ଟିକେ ଖାଲ ଖମା ଅଛି ସେ କଥା ଦେଖିବୁ, ଟିକେ ସ୍ତ୍ରୀ ଲୋକ ଲୁଗାପଟା ପାଲଟିବା ପାଇଁ ଟିକେ ତା ଚାରିପଟେ ଟିକେ କପଡ଼ା ଫପଡ଼ା କେଉଁଠି ଘେରେଇବୁ ଏବଂ ଟିକେ ଗାର୍ବେଜ୍ ମ୍ୟାନେଜମେଣ୍ଟ, ଯେମିତି ଅଳିଆ ଆବର୍ଜନା ସବୁବେଳେ କ୍ଲିୟର ରହୁଥିବ ଏବଂ ସବୁ ବେଳେ ସାନିଟେସନ୍ ଉପରେ ଗୁରୁତ୍ୱ ଦିଆଯିବ। ସେ ପାର୍ଟଟା ଲାଇଟିଂ ଆରେଞ୍ଜମେଣ୍ଟ ଟିକେ ଦେଖିବୁ। ଦୁଇ ତିନିଟା ମଜାର କାମ ଅଛି। ଗୋଟେ ଲାଇଟିଂ ଅଛି, ରାସ୍ତାଘାଟ ଖାଲ ଖମା ଟିକେ ତାକୁ ସମାନ କରିବୁ ଏବଂ ସ୍ତ୍ରୀ ଲୋକ ଲୁଗା ଫୁଗା ପାଲଟିବା ପାଇଁ ଟିକେ ଘେରାବନ୍ଦୀ ଯେଉଁ କରାଯାଏ ତାକୁ କରିବୁ ଏବଂ ଆମ ଟିମ୍ ଫାୟାର ବ୍ରିଗେଡ଼ ଟିମ୍ ରହିବ ଯେମିତି ରହେ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ଯାହା ଥିବା କଥା ଆମେ ସେ ଅନୁଯାୟୀ ସବୁ ବିଭାଗ ସହିତ କୋଅର୍ଡ଼ିନେସନ୍ କରୁଛୁ।
ଯଦି ସମୟ ପୂର୍ବରୁ ଗଡ଼ଗଡ଼ିଆ ଘାଟର ମରାମତି କରାଯାଇ ସୁରକ୍ଷା ବ୍ୟବସ୍ଥା ନ କରାଯାଏ, ତେବେ ଅକାଳରେ କାଉଡ଼ିଆଙ୍କ ଜୀବନ ବିପଦରେ ପଡ଼ିବାଟା ଥୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।